ଶେଷରେ ବାହା ହେଲେ ଟୁଙ୍ଗୁରୁ ଭୋଳ।
ହ୍ୟାଲୋ ହାଇ, ଇଏ ହଉଛି ବର୍ଷା ଭୋଳ, ମୁଁ ହଉଛି ଟୁଙ୍ଗୁରୁ ଭୋଳ।
ହଁ, ମୁଁ ବାହା ହେଇକି ସାରି, ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ବାଳ ନା।
ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ, ମୁଁ ଜଗନ ଓଡ଼ିଶାରୁ। ତ ଆଜିକା ଭିଡ଼ିଓ ବେସିକାଲି ହେଉଛି ଗୋଟିଏ ନୁଙ୍ଗୁରା ଆଉ ଗୋଟେ ନୁଙ୍ଗୁରି ଉପରେ। ଭାଇମାନେ, ଆଉ ଡେରି କାହିଁକି? ଆଜିର ଯାହାର ଡେସ୍ ଡେସ୍ରୁ ଗୁହ କାଢ଼ିବା, ଗୋଟେ ଜବରଦସ୍ତ ଇଣ୍ଟ୍ରୋ ସହ ତାଙ୍କୁ welcome କରିବା। ଭାଇମାନେ, ଆଜିକା ଭିଡ଼ିଓଟି ଯାହା ଉପରେ ହେଉଛି, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣି ହିଁ ସାରିଥିବେ। ତଥାପି ଆଉ ଟିକେ ଜାଣି ରଖିବା ପାଇଁ ୟାଙ୍କ ବିଷୟରେ ମୁଁ କହିଦେଉଛି। ଇଏ ହେଉଛନ୍ତି ଟୁଙ୍ଗୁରା ଆଉ ଟୁଙ୍ଗୁରି।
प्यारी समझ गई।
ପ୍ରଥମେ ଆମେ ଟୁଙ୍ଗୁରା ବିଷୟରେ ଟିକେ ଭଲସେ ଜାଣିବା। I mean, ତା କ'ଣ ଡାକନ୍ତି ବେ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ। ଏଇ ଟୁଙ୍ଗୁରା ଆଉ ଟୁଙ୍ଗୁରୀଙ୍କର ପ୍ରେମ କାହାଣୀ ଗୋଟେ ଡିଫରେଣ୍ଟ ଟାଇପ୍ର। ଟୁଙ୍ଗୁରୁ ଭାଇ ଆମର କିଛି ବର୍ଷ ପୂର୍ବରୁ ଅଟୋ ଚଲାଉଥିଲେ, ଆଉ ଅଟୋ ଚଲାଉ ଚଲାଉ ତାଙ୍କ ଅଟୋର ରାସ୍ତା ଭୁଲି ଯାଇ ସେ ପ୍ରେମ ରାସ୍ତା ଆଡ଼କୁ ମାଡ଼ି ଯାଇଥିଲେ। I mean, ଟୁଙ୍ଗୁରି ସାଙ୍ଗରେ ପ୍ରେମ ସମ୍ପର୍କ ବାନ୍ଧି ବସିଥିଲେ।
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ଟୁଙ୍ଗୁରୁ ଭାଇ ଆମର ଭାବିଥିଲେ ଭାଉଜଙ୍କ ସହିତ ସମ୍ପର୍କ ରଖିକି ଖସିଯିବେ ବୋଲି, ବଟ୍ ଏମିତି ତାଙ୍କୁ ଟୁଙ୍ଗୁରି ଦିଦି କରିବା ପାଇଁ ଦେଲେନି। ଯେତେବେଳେ ସେ ଖସିବା ପାଇଁ ଚାହୁଁଥିଲେ, ତାଙ୍କୁ ମିଡ଼ିଆ ଆଗରେ ଡକେଇକି ପୁରା ବାହା ହେବା ପାଇଁ କେବଳ ଟୁଙ୍ଗୁରୁ ଭୋଳ ମୋର ଜିଦ୍ ଲଗେଇଲେ।
ହଁ, ମୁଁ ବାହା ହେଇକି ସାରି, ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ବାଳ ନା।
ଯେତେବେଳେ ଆମର ଟୁଙ୍ଗୁରୁ ଭାଇ ବଞ୍ଚିବା ପାଇଁ କ'ଣ କଲେ ଜାଣିଛନ୍ତି? ସେ କହିଲେ ବର୍ଷା ଭୋଳ, I mean ଯାହାକୁ ମୁଁ ଟୁଙ୍ଗୁରି ଟୁଙ୍ଗୁରି ଡାକୁଥିଲି, ବର୍ଷା ଭୋଳ ମୋ ମା ବୟସର। ସେ ଭିଡ଼ିଓ ଟିକେ ଆପଣ ଦେଖି ନିଅନ୍ତୁ।
ସେ ମୋ ମା ବୟସର।
ବର୍ଷା ତୁମ ମା ଭଳିଆ?
ହଁ।
ତୁମେ ତାଙ୍କ ପୁଅ ଭଳିଆ?
ହଁ।
इसकी माँ।
ଟୁଙ୍ଗୁରୁ ଭାଇ, ତମେ ସୁଧୁରିବନି ରେ। ଆରେ ସେ ତ ମା, ତାହେଲେ ଏଟା କ'ଣ?
वाह, क्या सीन है!
ଟୁଙ୍ଗୁରୁ ଭାଇ, ତମେ ନିଜେ କହିଲ, ମା ସହିତ କ'ଣ କେହି ଏମିତିକା ସମ୍ପର୍କ ରଖେ?
समझ रहे हो? समझ रहे हो आप? समझ रहे हो ना?
କିଛି ବର୍ଷ ପୂର୍ବରୁ, ମାନେ ଯେତେବେଳେ ତୁମେ ଟ୍ରେଣ୍ଡିଂରେ ଥିଲ, ସେତେବେଳେ ତମେ ତ ତାଙ୍କୁ ବାହା ହବନି ବୋଲି ମାର ସମ୍ବୋଧନ କରୁଥିଲ। ବଟ୍ ଏବେ କ'ଣ ହେଲା? ଏବେ ପୁରା ବାଜି ପଲଟିଗଲା।
गजब बेइज्जती है।
ନାଇଁ, ଆ ଭିତରେ କିଛି ନା କିଛି ରହସ୍ୟ ଅଛି। ନହେଲେ ତୋ ମୁହଁ ଦେଖି ଜଣାପଡ଼ୁଛୁ ତୁ ବିନା ଉଦ୍ଦେଶ୍ୟରେ କିଛି କରିବା ଲୋକ ନୁହଁ।
आज मैं भी मार डालूंगा। आज मैं मर गया भैया।
क्यों मर गया?
ତ ଭାଇମାନେ, ଏଇ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳ ଉପରେ ଅନେକ ଅନେକ ରୋଷ୍ଟର ମାନେ ରୋଷ୍ଟ କରିଛନ୍ତି ମଧ୍ୟ। ତ ତାଙ୍କ ଭିତରେ ଅନ୍ୟତମ ଆମର ରୋମିଓ ଭାଇ। ଯେମିତି ଆମର ରୋମିଓ ଭାଇ ତାଙ୍କ ଭିଡ଼ିଓରେ କହିଛନ୍ତି, I mean roast କରିଛନ୍ତି ଯେ ସେ ସୁଭଦ୍ରା ଯୋଜନା ପାଇବା ପାଇଁ ଟୁଙ୍ଗୁରୁ ବର୍ଷାକୁ ପୁଣି ଥରେ ଗ୍ରହଣ କଲେ।
ଝାବିଡ଼ି ଆଉ ଝାବୁଡ଼ାଙ୍କ ଭିତରେ ଏ ପ୍ରେମ ସମ୍ପର୍କ ପୁଣି ଥରେ କେମିତି କ୍ରିଏଟ୍ ହେଇଗଲା? ସୁଭଦ୍ରା ଯୋଜନା, ଯୋଉଥିରେ ଆଜ୍ଞା ପ୍ରତ୍ୟେକ ମହିଳାକୁ ମିଳିବ 50,000, ସେ ବି ପୁଣି ମାଗଣାରେ। ଆରେ ଭାଇ, ଏଇ ଜିନିଷ ଶୁଣିଲା ପରେ ଆମ ଟୁଙ୍ଗୁରୁ ଏ ନୁଙ୍ଗୁରୁ ଭୋଳ ଟୋଟାଲି ବର୍ଷାକୁ ଖୋଜିଛି ମାନେ ନିଆନ୍ତ।
रुको जरा, सबर करो, बोला धक्का मुक्की नहीं करने का।
ମୁଁ ତ ଫାଷ୍ଟ ଫାଷ୍ଟ ଭାବୁଥିଲି ସେଇଆ, ବଟ୍ ମୋ ମାଇଣ୍ଡରେ ଆଉ ଗୋଟେ ଆଇଡ଼ିଆ ଆସିଲା। ମୁଁ ଭାବିଲି ଯେ ଟ୍ରେଣ୍ଡିଂରେ ସେମାନେ ଥିଲେ ନା, ସେତେବେଳେ ସମସ୍ତେ ତାଙ୍କୁ ଭିଡ଼ିଓ କରିକି ପଚାରୁଥିଲେ, ନ୍ୟୁଜ୍ରେ ସେ ଆସୁଥିଲେ। ଏବେ ସେ ଆସୁନାହାନ୍ତି। ସେ ପୁଣି ଥରେ ଟ୍ରେଣ୍ଡିଂରେ ଆସିବା ପାଇଁ ପୁଣି ଥରେ ବର୍ଷା ବେଳକୁ ବାହା ହେଇଗଲେଣି।
बात तो सही है।
କହିଲେ ମୁଁ ଟ୍ରେଣ୍ଡିଂରେ ଆଉ ନାହିଁ, ପୁଣି ଥରେ ବାହାହେଲେ ପୁଣି ଥରେ ଟ୍ରେଣ୍ଡିଂକୁ ଯିମି, ସୋସିଆଲ ମିଡ଼ିଆରେ ଯାହା କରିବେ ଆଉ।
ये बड़ी अच्छी बात कही आप।
ମାନେ ଆଜିକାଲି ଆମ ଓଡ଼ିଶାରେ ଏମିତି ଘଟଣା ଘଟୁଛି ନା ଚାରିଆଡ଼େ ଘଟୁଛି, ମୁଁ କିଛି ଜାଣିପାରୁନି ଭାଇ। କାହିଁକିନା ଆମ ଓଡ଼ିଶାର ଭଳିଆ ଘଟଣା ଅଧିକ ଘଟୁଛି।
ये बातें बताई नहीं जाती, नजर लग जाती है।
ଛାଡ଼ ଭାଇ, ଓଡ଼ିଶାରେ ଏବେ ତ ବହୁତ କିଛି ଚାଲିଛି, ସେସବୁ ମାଇଣ୍ଡକୁ ନେଲେ ଆମ ନିଜ ମାଇଣ୍ଡ ହିଁ ଖରାପ ହବ। ଭାଇମାନେ, ଟୁଙ୍ଗୁରୁ ଭାଇ ଆମର ଆଉ ଥରେ ତାଙ୍କ ଗାଡ଼ି ଗଡ଼େଇଲେଣି। ଦେଖିବା ସେ ଗାଡ଼ିଟା ସୁଭଦ୍ରା ଯୋଜନା ପର୍ଯ୍ୟନ୍ତ ଯାଉଛି ନା ଟ୍ରେଣ୍ଡିଂରୁ ହଟିଲା ପର୍ଯ୍ୟନ୍ତ ଯାଉଛି। ତ ଆମେ ସେତେ ପର୍ଯ୍ୟନ୍ତ ୱେଟ୍ କରିବା, କ'ଣ ଟୁଙ୍ଗୁରୁ ଭାଇ ତାଙ୍କ ଉଦ୍ଦେଶ୍ୟରେ ଆକ୍ଚୁଆଲି କ'ଣ। ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ରଖିଛି, ଏଇଟା ଦେଖନ୍ତୁ ଟୁଙ୍ଗୁରୁ ଭାଇ ଆମର କ'ଣ କରୁଛନ୍ତି।
ହାଇ, ଇଏ ହଉଛି ବର୍ଷା ଭୋଳ, ମୁଁ ହଉଛି ଟୁଙ୍ଗୁରୁ ଭୋଳ।
ସେ ନିଦରେ ଶୋଇଛି ପରା, ତାକୁ ଶୋଇତେ ଟିକେ ଶାନ୍ତିରେ ଦେ ନା। ମୁଁ ଟୁଙ୍ଗୁରୁ ଭୋଳ, ଇଏ ବର୍ଷା ଭୋଳ, କ'ଣ ଚାଲିଛି ଏଠି? ତା ଶାନ୍ତିରେ ଟିକେ ଶୋଇତେ ଦେ, ତା ନିଦ ଭାଙ୍ଗିନି ପରା, ତା ଆଖି ଖୋଲିନି। ସାଙ୍ଗମାନେ, ଆଉ ବେଶୀ କିଛି ଆଙ୍କ ବିଷୟରେ କହିବାନି। ବେଶୀ ଆଙ୍କ ବିଷୟରେ ଆଲୋଚନା କଲେ ଆପଣମାନଙ୍କ ମୁଣ୍ଡ ଖରାପ ହବ।
ସେଥିପାଇଁ ୟାଙ୍କ ବିଷୟରେ ବେଶୀ କିଛି କଥା ହେବାନି।
बात तो सही है।
ଏଇ ଥିଲା ଆଜିର ଭିଡ଼ିଓ ଟୁଙ୍ଗୁରୁ ଆଉ ଟୁଙ୍ଗୁରି ଉପରେ। ଆପଣମାନେ ଯଦି ଭିଡ଼ିଓଟି ଟିକେ ଭଲ ଲାଗି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ହେଇଛି। ସେତେ ପର୍ଯ୍ୟନ୍ତ ରହିଲି, ମୁଁ ଜଗନ ଓଡ଼ିଶାରୁ। ଜୟ ଜଗନ୍ନାଥ।